ଆଜିର ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 5Bର 9 ନମ୍ବର ଠାରୁ କରିବା। 9 ନମ୍ବର ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ଭୂମି ତାର ଉଚ୍ଚତା ଠାରୁ 4 ମିଟର ଅଧିକ। ଲେଟ୍ ଉଚ୍ଚତା ସମାନ ଏକ୍ସ ମିଟର, ଭୂମି ସମାନ ଏକ୍ସ ପ୍ଲସ୍ 4 ମିଟର ହେଲା। ତାପରେ ସେ ଦେଇଛି କ୍ଷେତ୍ରଫଳ 285 ବର୍ଗ ମିଟର। ତେଣୁ ପ୍ରଶ୍ନ ଅନୁସାରେ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ତାହେଲେ x square plus 4x minus 285 equal to 0। ତେଣୁ ଦ୍ୱିଘାତ ସମୀକରଣ ହେଇଗଲା। ଆମେ ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣକୁ ଭାଙ୍ଗିବା। ଏଠି ଅଛି ଏକ୍ସ ସ୍କୋୟାର ପ୍ଲସ୍, ଏଇଟା କରିଦେବା ଆମେ 19x minus 15x minus 285 equal to 0। କାହିଁକି ନା ଏଠି ଥିଲା 4, ଚାରିଟାକୁ ଭାଙ୍ଗି ପ୍ଲସ୍ 19 ମାଇନସ୍ 15 ନେଲେ, ତାହେଲେ ଏକ୍ସ କମନ୍ ନେଇଗଲେ x plus 19 minus 15 common ନେଲା, x plus 19 equal to 0। ତାହେଲେ ଏକ୍ସଟା କେତେ ଆସିଲା? ଗୋଟିଏ ମାଇନସ୍ 19 ଆସିବ, ଯେଉଁଟା ଅସମ୍ଭବ, ଆଉ ଗୋଟିଏ ଏକ୍ସ ଆସିବ 15। ତାହେଲେ ଆଜି ଆମେ କ'ଣ ଦେଖିଲେ ନା ଉଚ୍ଚତା ଆସିଗଲା, ଅତଏବ ଉଚ୍ଚତା ହେଲା 15 ମିଟର ଆଉ ଭୂମି ହେଲା 15 ପ୍ଲସ୍ 4 ଇକ୍ୱାଲ୍ ଟୁ 19 ମିଟର। ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଗୋଟେ ବର୍ଗକ୍ଷେତ୍ର ଅଛି, ତାର କର୍ଣ୍ଣ ଅଛି 40। ସେ କହୁଛି ଏଇ ଯୋଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ଆଉ ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି ତାର କ୍ଷେତ୍ରଫଳ ସେଇଆ। ୟାର କ୍ଷେତ୍ରଫଳ ଯାହା, ଆର କ୍ଷେତ୍ରଫଳ ସେଇଆ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଅଛି କେତେ? 40। ତାହେଲେ ବାହୁ କେତେ ହବ? 40 ବାଇ ରୁଟ୍ 2। କାହିଁକି ଆମେ ଶିଖିଥିଲେ ଆଗରୁ ଯେ 5Aରେ ପଢ଼ୁଥିଲେ, ବର୍ଗଚିତ୍ରର କର୍ଣ୍ଣ ଦେଇଥିଲେ ବାହୁ ସମାନ କର୍ଣ୍ଣ ବାଇ ରୁଟ୍ 2। ତାହେଲେ ବାହୁ ହେଲା 40 ବାଇ ରୁଟ୍ 2। ତାହେଲେ କ୍ଷେତ୍ରଫଳ 40 ବାଇ ରୁଟ୍ 2ର ସ୍କୋୟାର। ବର୍ଗ କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର। ତାହେଲେ କେତେ ହେଲା? 1600, 40ର ସ୍କୋୟାର 1600, ରୁଟ୍ 2ର ସ୍କୋୟାର ହେଇଗଲା 2, କେତେ ହେଲା? 800 ବର୍ଗ ସେମି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 800। ସେ କହୁଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେୟା। That implies ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 800। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ହେଲା 800। ସେ ଦେଇଛି ସାମାନ୍ତରିକ କ୍ଷେତ୍ରର ଭୂମି ଦେଇଛି 40, ଭୂମି ହେଲା 40। That implies ଉଚ୍ଚତା କେତେ ହେବ? 800 ବିଭକ୍ତ 40। କାହିଁକିନା ଭୂମି ଗୁଣନ ଉଚ୍ଚତା ହେଉଛି କ୍ଷେତ୍ରଫଳ। ତେଣୁ ଏଠି ପଚାରିଛି ଯେ ଉଚ୍ଚତା କେତେ, କ୍ଷେତ୍ରଫଳରେ ଭୂମିକୁ ଭାଗିଦେଲ 20 ସେମି। ସେ କହୁଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର, କ୍ଷେତ୍ରଫଳ 336 ବର୍ଗ ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଅପେକ୍ଷା 2 ମିଟର ଅଧିକ। ତାହେଲେ ଗୋଟିଏ କର୍ଣ୍ଣ ଆଉ ଗୋଟିଏ କର୍ଣ୍ଣ ଠାରୁ 2 ମିଟର ଅଧିକ। ତାହେଲେ ଆମେ କ'ଣ କରିବା? ଚିତ୍ର କରିବା। ଲେଟ୍ ଗୋଟିଏ କର୍ଣ୍ଣ ଇକ୍ୱାଲ ଟୁ 2x, ଅନ୍ୟଟି ସମାନ 2x plus 2। କାହିଁକିନା ଗୋଟିଏ କର୍ଣ୍ଣ ଅନ୍ୟଠାରୁ 2 ମିଟର ଅଧିକ। ତେଣୁ ଆମେ 2x କାହିଁକି ନେବା ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା। ଅଧା ଯେତେବେଳେ କରିବା ଆମକୁ ସୁବିଧା ହେବ ଅଧା କଲାବେଳେ। ତେବେ ଏକ୍ସ ନେଲେ ହେବ, କିନ୍ତୁ ଭଗ୍ନାଂଶ ଆସିବ, ତେଣୁ କରିବାକୁ ଟିକେ ଡିଫିକଲ୍ଟ ହେଇପାରେ। ସେଥିପାଇଁ ଆମେ ଆରମ୍ଭରୁ କର୍ଣ୍ଣ ଦୁଇଟାକୁ ଗୋଟେକୁ 2x ଆଉ ଗୋଟେକୁ 2x plus 2 ନେଇଗଲା। ତାପରେ ସେ କହୁଛି ଏହାର କ୍ଷେତ୍ରଫଳ ଅଛି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଅଛି 336 ବର୍ଗମିଟର। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜ ଅଛି OBC, ଆର କ୍ଷେତ୍ରଫଳ କାଢ଼ିଦେବା। ତ୍ରିଭୁଜର OBC ର କ୍ଷେତ୍ରଫଳ କାଢ଼ି ତା ଦେହରେ କ'ଣ କରିବା? 4 ଗୁଣିଦେଲେ ପୁରା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତାହେଲେ ପ୍ରଥମେ ଆମେ OBC ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା, ତାର କ୍ଷେତ୍ରଫଳ ବାହାର କରି ଇତ୍ୟାଦି କରିବା। ତାହେଲେ OBC ତ୍ରିଭୁଜରେ, ତ୍ରିଭୁଜ OBC ରେ OB କେତେ? ପ୍ରଥମେ OC କର। OC ଏଉଠୁ ଏତିକି ପୁରାଟା ହେଉଛି କେତେ? ଆମେ ନେଇଛେ 2x, ତାହେଲେ 2x by 2 ହେଲା x। ସେମିତି OB କେତେ ହବ? 2x plus 2 by 2। ତାହେଲେ 2 କମନ୍ ହେଇଗଲା, x plus 1 by 2, 2 2 କଟିଗଲା, ହେଲା x plus 1। ତାହେଲେ ଆମେ ପାଇଲେ ଏଇଟାକୁ x, ଏଇଟାକୁ x plus 1 ହେଲା। ଆଉ କ'ଣ ଦେଇଛି? ଏଇ ବାହୁଟା ଦେଇଛି 13। ତାହେଲେ ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜର ତିନିଟାଙ୍କ ବାହୁ ଆମେ ପାଇଗଲେ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ ସମାନ 336। କାହିଁକି? ଆମର ଏଠି କ୍ଷେତ୍ରଫଳ ଦେଇଛି 336। ତାହେଲେ ମୁଁ ପକେଇବି that implies 4 into ତ୍ରିଭୁଜ OBC ର କ୍ଷେତ୍ରଫଳ 336 ବାଇ 4। ତାହେଲେ ତ୍ରିଭୁଜ OBC ର କ୍ଷେତ୍ରଫଳ କେତେ ହେଇଗଲା? 84। That implies S into S minus A, S minus B, S minus C ତାର root over equal to 84। ତାହେଲେ S ଜାଗାରେ ଆମେ କେତେ ବସେଇବା? ଆମର ଅର୍ଦ୍ଧ ପରିସୀମା ଏଇଠି ବାହାର କରିଥିବା। ତାହେଲେ ଅର୍ଦ୍ଧ ପରିସୀମା କେତେ ହେଇଥିବ ଏଇଠି? ଅର୍ଦ୍ଧ ପରିସୀମା S equal to ଏଟା ଅଛି x, ଏଟା ଅଛି x plus 1, ଏଟା ଅଛି 13। X plus x plus 1 plus 13 by 2 କେତେ ହେଲା? X x ହେଲା 2x plus 14 by 2। ଏଥିରୁ 2 କମନ ଆଣ, ରହିଲା x plus 7 by 2। 2 2 କଟିଗଲା, ହେଲା x plus 7। ତାହେଲେ ଆମର ଅର୍ଦ୍ଧ ପରିସୀମା ଏଇଠି ଆମେ ବାହାର କଲେ, ତାର ଏଇ ଯୋଉ ତ୍ରିଭୁଜର ଅର୍ଦ୍ଧ ପରିସୀମା x plus 7। ତାହେଲେ ଏଇଠି ବସେଇବା x plus 7 into x plus 7 minus x into x plus 7 minus 13 x plus 7 minus x minus 1 ହେଲା। ଏକାଥରେ ଆମେ କଲେ ଏଇ ଯୋଉଟା ହେଲା x plus 7 minus x minus 1, ଏଇ ବାହୁଟା ତାର ରୁଟ୍ ଓଭର ଦେଲେ ଇକ୍ୱାଲ ଟୁ 84। ସଲ୍ଭ କରିବା। X plus 7, ଏଠି କଟିଗଲା, କେତେ ହେଲା? 7 ଗୁଣନ ଏଠି ହେଲା x minus 6 ଗୁଣନ ଏଠି ପ୍ଲସ୍ x minus x କଟିଗଲା, ତାପରେ କଲେ 6 ଇକ୍ୱାଲ ଟୁ 84। ସଲ୍ଭ ଟିକେ ବଡ଼ ହବ। ତାହେଲେ କେତେ ହେଲା? 742 ଗୁଣନ x plus 7 x minus 6 equal to 84 ହେଲା। ତାହେଲେ ଏଇଠି ଆମର କ'ଣ ହେଇଛି? ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛେ। ତାପରେ କ'ଣ ହବ? ଏପଟରେ ଅଛି ବର୍ଗମୂଳ ଚିହ୍ନ, ଏପଟରେ ଖାଲି ସଂଖ୍ୟା ଅଛି। ଦି ପଟରେ କ'ଣ କରିବା? ଆମେ ସ୍କୋୟାର ନେଇଗଲେ ବର୍ଗମୂଳ ଚିହ୍ନଟି ଉଠିଯିବ। ତାହେଲେ that implies ଆମେ କ'ଣ ଲେଖିଲେ? 42 ଗୁଣନ x plus 7 into x minus 6 equal to 84 ଗୁଣନ 84। କାହିଁକିନା 84ର ସ୍କୋୟାର ହେଇଗଲା, 84 ଗୁଣନ 84 ଆମେ କଲେ। ତାହେଲେ କେତେ ହେଲା? That implies x plus 7 into x minus 6 equal to 84 ଗୁଣନ 84 ବିଭକ୍ତ 42। କାଟିଦେବ, ତାହେଲେ ଆକୁ ଗୁଣିଦେବା ଆମେ। ଦୁଇଟା ଗୁଣିଦେଲେ ଆମର ହେଇଯାଉଛି x square Plus 7x minus 6x minus 42, ଏଇ ଯେଉଁ 84 ଦୁଣେ ମାଇନସ୍ 168 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଆମର ଇକ୍ୱେସନ୍ କ'ଣ ଆସିଗଲା? X square plus x minus 210 equal to 0। X square plus x minus 210 equal to 0। ଆକୁ ଆମେ ଭାଙ୍ଗିଦେବା ମଝି ପଦ। ତାହେଲେ x square plus 15x minus 14x minus 210 equal to 0। X into x plus 15 minus 14 into x plus 15 equal to 0। ତାହେଲେ x କେତେ ହେଲା? ଗୋଟେ ଆସିବ ମାଇନସ୍ 15, ଯୋଉଟା ଅସମ୍ଭବ, ଆଉ ଗୋଟେ ଆସିବ x equal to 14। ତାହେଲେ ଆମେ x ପାଇଲେ 14। X 14 ମାନେ ଆମେ ଗୋଟିଏ କର୍ଣ୍ଣ କେତେ ପାଇବା? 14 ଦୁଣେ 28। ତାହେଲେ ଆଉ ଗୋଟେ କର୍ଣ୍ଣ କେତେ ପାଇବା ନା 28 ପ୍ଲସ୍ 2, ସେଟା ହେଲା 30। 16 ନମ୍ବର ପ୍ରଶ୍ନରେ ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର, ଆଉ ତାର କ୍ଷେତ୍ରଫଳ 168 ବର୍ଗ ମିଟର। ସାମାନ୍ତରିକ କ୍ଷେତ୍ର ଅଛି, ବାହୁଟାଏ ଦେଇଛି, କର୍ଣ୍ଣଟେ ଦେଇଛି, ଆଉ କ୍ଷେତ୍ରଫଳ ବି ଦେଇଛି। ଚିତ୍ରଟା କରିଦେବା। ହେଲା। ତାହେଲେ ଏଇ ସାମାନ୍ତରିକ କ୍ଷେତ୍ରର ବାହୁ ହେଲା 10, କର୍ଣ୍ଣ ହେଲା 21, କ୍ଷେତ୍ରଫଳ କେତେ ଦେଇଛି? 168। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯଦି 168 ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 168 ବାଇ 2 ହେଲା 84 ବର୍ଗ ସେମି। ତାହେଲେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ହେଲା 84 ବର୍ଗ ସେମି, ତାହେଲେ ଆମେ ଲେଖିପାରିବା, ଏଇ ଯେଉଁ ଗୋଟେ ଉଚ୍ଚତାକୁ ଟାଣିଦେବା। ଉଚ୍ଚତା ଟାଣିଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ହାଫ, ଏଇଟାକୁ ଭୂମି, ଏଇଟାକୁ ଉଚ୍ଚତା ନେଇପାରିବା। That implies half into ଭୂମି ହେଲା 21 ଗୁଣନ ଉଚ୍ଚତା ହେଲା DE ସମାନ 84। ଏ ତ୍ରିଭୁଜର କ୍ଷେତ୍ରଫଳ ନେଇଛେ, ତ୍ରିଭୁଜର କ୍ଷେତ୍ରଫଳ ପାଇছে 84। ଏଇ ତ୍ରିଭୁଜର କ୍ଷେତ୍ରଫଳ ନେଲେ ହାଫ, ଏଟାକୁ ଭୂମି ନେଲେ, ଏଟାକୁ ଉଚ୍ଚତା ନେଲେ, ହେଲା। ତାହେଲେ ଆମର DE କେତେ ହେଲା? 84 ଗୁଣନ 2 ବିଭକ୍ତ 21 ହେଲା 8। ତାହେଲେ BE ଆମର ହେଇଗଲା 8 ସେମି। ତାହେଲେ BE ଯଦି 8 ସେମି ହେଇଗଲା, ତାହେଲେ ଆମେ ଏବେ କାଢ଼ିବା AE କେତେ। AE ଦେଖ, ପୁରାଟା ଅଛି ଆମର 21, ଏଇଠି ଏତିକି ହେଲା 10, ଏଇଠି ଏତିକି ହେଲା 8, ଏଇଟା ହେଇଗଲା 8। ତାହେଲେ ଏଇଟା ପିଥାଗୋରସ ସୂତ୍ର ଅନୁସାରେ AE କେତେ ହବ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ବର୍ଗମୂଳ, 100 ମାଇନସ୍ 64ର ବର୍ଗମୂଳ ହେଲା 36ର ବର୍ଗମୂଳ ହେଲା 6। ତାମାନେ ଏଉଠି ଏତିକି ଆମେ ପାଇଗଲେ 6। That implies C କେତେ ପାଇବା ନା 21 ମାଇନସ୍ 6 ଇକ୍ୱାଲ୍ ଟୁ 15। ତାହେଲେ ଏଉଠି ଏତିକି ପାଇଲେ 15। ତାହେଲେ ବର୍ତ୍ତମାନ BC ବାହାର କରିବା। That implies BC equal, ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ବି ସମକୋଣୀ ତ୍ରିଭୁଜ। BC ଆମେ କେମିତି କାଢ଼ିବା? ଏଉଠି ଏତିକି ଅଛି 15, 15ର ସ୍କୋୟାର ପ୍ଲସ୍ ଏଇଟା ଅଛି 8, 8ର ସ୍କୋୟାର ବର୍ଗମୂଳ, କାହିଁକିନା ଏଇଟା କର୍ଣ୍ଣ ଭାଗରେ ଅଛି। ତାହେଲେ 225 ପ୍ଲସ୍ 64 ତାର ବର୍ଗମୂଳ ହେଲା 289ର ବର୍ଗମୂଳ 17। ତାହେଲେ ଏଇଟା ଆମେ ପାଇଗଲେ 17। ତାହେଲେ ଆମର ବାହୁ ପାଇଗଲେ, ଏଇଟା ହେଲା 17, ଏଇଟା ହେଲା 10 ହେଲା। ତାହେଲେ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 17 10 27 ଦୁଣେ 54 ସେଣ୍ଟିମିଟର। ତାହେଲେ 54 ସେଣ୍ଟିମିଟର ହେଲା ଆମର କ'ଣ ନା ଆର ପରିସୀମା। ସେ କହୁଛି ଚାରିପଟରେ ବାଡ଼ ଦିଆହେବ, ଚାରିପଟରେ ବାଡ଼ ଦିଆହେବାକୁ 12 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ବାଡ଼ ଦେବା ଖର୍ଚ୍ଚ ସମାନ 54 ଗୁଣନ 12। 54ରେ ଆମେ 12 ଗୁଣିଦେବା, ହେଲା 648 ଟଙ୍କା। ତାହେଲେ ଏଇଠି ଆମର 5Bର ଅନୁଶୀଳନୀରେ ଆମେ କିଛି ଅଙ୍କ କଲେ। ତ ପରିମିତିର ଆମର 5A ଆଉ 5B ଶେଷ ହେଲା। ବାକି ଯେଉଁ ଅଙ୍କ ସବୁ ଅଛି, ଆମେମାନେ ଚେଷ୍ଟା କରି ତାକୁ ସମାଧାନ କରିବା।